Dear friends, welcome to Exam Crack. ଆପଣମାନେ ସମସ୍ତେ ଆମର କମ୍ପ୍ୟୁଟର ଏବଂ ମ୍ୟାଥମେଟିକ୍ସର ଆନ୍ସର୍ କି ଦେଖିସାରିଥିବେ, ଅଲରେଡ଼ି ଆମେ ଅପଲୋଡ଼ କରିସାରିଛୁ। ଏବେ ଆମେ ଡିସ୍କସନ୍ କରିବା ଜେନେରାଲ ନଲେଜର, ଆଜିର ଏକ୍ଜାମ୍ ଆସିଥିବା OSSSCର ଜେନେରାଲ ନଲେଜର ଆନ୍ସର୍ କି ଆମେ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ଅନଅଫିସିଆଲି ଭାବରେ ମାନେ ମୁଁ ଡିସ୍କସନ୍ କରିବି। ଏଇଟା ଆମେ ଆପଣମାନଙ୍କ ସହିତ ଡିସ୍କସନ୍ କରିବୁ। ଆପଣମାନଙ୍କର ଯାହା ବି ଡାଉଟ୍ ରହୁଛି, ଆମ କମେଣ୍ଟ ସେକ୍ସନ୍ ଜଣାଇ ପାରିବେ। ଏଇଟା ଅଫିସିଆଲ ଆନ୍ସର୍ କି ନୁହେଁ। ଆପଣ ଜାଣିବା ଭିତରେ ଯେତିକି ଆନ୍ସର୍ ରହିଛି, ସେଇ ଆନ୍ସର୍ ଗୁଡ଼ିକୁ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ଠିକ୍ ଅଛି, ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆମର ଅପକମିଂ ଏକ୍ଜାମ୍ ASO ପାଇଁ ଆମେ ଜୋରଦାର ଭାବରେ ପ୍ରିପାରେସନ୍ କରିବା। ତେଣୁ ନିହାତି ଭାବରେ ଆପଣମାନେ ଲଗାତାର ଯୋଡ଼ି ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରି ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଯେଉଁମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ନିହାତି ଭାବରେ ଜଏନ୍ ହେଇଯାଆନ୍ତୁ, ଯାହାଦ୍ୱାରା କି ବହୁତ ସାରା ବେନିଫିଟ୍ ଆପଣମାନେ ଟେଲିଗ୍ରାମରୁ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆଜିର ପ୍ରଥମ କ୍ୱେଶ୍ଚନ୍ ଡିସ୍କସନ୍ କରିବା। କ୍ୱେଶ୍ଚନ୍ ନମ୍ବର 1, ଏଇଟା ଆପଣଙ୍କର ଡି ସେଟ୍ ରହୁଛି। ଆପଣମାନଙ୍କର ଯେଉଁ ସେଟ୍ ରହୁଛି, ଆପଣମାନେ ସେଇ ଅନୁସାରେ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ମ୍ୟାଚ୍ କରିପାରିବେ। କେବଳ ଆପଣମାନେ ଆନ୍ସର୍ ମ୍ୟାଚ୍ କରିକି ଜାଣିପାରିବେ। ଏଇଟା ଆପଣଙ୍କର ଡି ସେଟ୍ ରହୁଛି, ଆମର ଡି ସେଟ୍ର କ୍ୱେଶ୍ଚନ୍ ଆନ୍ସର୍। କିନ୍ତୁ ଆପଣମାନେ ଯେଉଁ ସେଟ୍ ଅନୁସାରେ ସବୁ କ୍ୱେଶ୍ଚନ୍ ସମାନ ଅଛି, କେବଳ ଆପଣଙ୍କ ଅପସନ୍ ଚେଞ୍ଜ ହେଉଛି। ତେଣୁ ଆପଣମାନେ ଦେଖିକି ଆପଣମାନେ ନିଜ ଆନ୍ସର୍ ଗୁଡ଼ିକ ଚେଞ୍ଜ ମାନେ ଚେକ୍ କରିପାରିବେ। ଠିକ୍ ଅଛି, ଏଇଟା ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ 41 ନମ୍ବର ରହିଛି। Which one of the following jurisdiction of the Indian judiciary covers public interest litigation? ଏଇଟା ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଏ, ଯେଉଁଟାକି ଅପସନ୍ ନମ୍ବର ଏ ରହିଛି, ଚିଠି ସମ୍ବନ୍ଧୀୟ କ୍ଷେତ୍ରାଧିକାରୀ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। 42 ନମ୍ବର କ୍ୱେଶ୍ଚନ୍, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ବର୍ତ୍ତମାନର ମହାନିର୍ଦ୍ଦେଶକ କିଏ? ଏ ଅଛନ୍ତି ଅପସନ୍ ନମ୍ବର ଡି, ଯେଉଁଟାକି ଟେଡ୍ରୋସ୍ ଆଧାନମ୍। ଠିକ୍ ଅଛି, ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା, 43 ନମ୍ବର କ୍ୱେଶ୍ଚନକୁ। Which of the following tax is levied by the union and collected and appropriated by the state? ଏଇଟା ହେଉଛି stamp duties. Option number B ହେବ right answer, stamp duties. Next କ୍ୱେଶ୍ଚନକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁ ଅର୍ଥ ଲଗାଣକାରୀ ସଂସ୍ଥା କ୍ଷୁଦ୍ର ଶିଳ୍ପ ପାଇଁ ଅର୍ଥ ଲଗାଣର ଉତ୍ସ ଅଟେ? ଯେଉଁଟାକି which of the following financial institution is the source of credit for small industry? Right answer ହେବ SIDBI, SIDBI. Option number C ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। The Indian Railway has launched an app to help the passenger. What is the name of the app? ଏଇଟା ହେଉଛି ଆମର ରେଲ ମଦଦ। ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍, ରେଲ ମଦଦ। ନେକ୍ସଟ କ୍ୱେଶ୍ଚନକୁ ଯିବା। The world famous Nabakalebara of the deities of in Lord Jagannath temple of Puri takes place in which year? କେଉଁ ବର୍ଷରେ ନା ଆଷାଢ଼, ଯେଉଁଟା ଯୁଡ଼ା ଆଷାଢ଼ ପଡ଼ିବ, ସେଇଟା ହେବ ଅପସନ୍ ନମ୍ବର ଏ, ଯୁଡ଼ା ଆଷାଢ଼। Option number 2, consecutive Odia month ହେବ ଆଷାଢ଼। ନେକ୍ସଟ କ୍ୱେଶ୍ଚନକୁ ଯିବା। Who is the first non Indian to receive Bharat Ratna? ଯିଏକି ଖାନ ଅବଦୁଲ ଗାଫର ଖାନ, ଯିଏ ପାକିସ୍ତାନ ଲୋକ, ତାଙ୍କୁ ପ୍ରଥମେ ନନ୍ ଇଣ୍ଡିଆନ୍ ଯାହାକୁ ଭାରତ ରତ୍ନ ଦିଆଯାଇଥିଲା। ତାପରେ ନେଲସନ୍ ମାଣ୍ଡେଲାକୁ ମଧ୍ୟ ଦିଆଯାଇଥିଲା, ଯେଉଁ ନନ୍ ଇଣ୍ଡିଆନ୍, କିନ୍ତୁ ପ୍ରଥମେ ଦିଆଯାଇଥିଲା ଖାନ ଅବଦୁଲ ଗାଫର ଖାନକୁ। ନେକ୍ସଟ କ୍ୱେଶ୍ଚନକୁ ଯିବା। Which country has the chairman of men FIF Hockey Junior World Cup 2021? ଜିତିଥିଲେ କିଏ? ୱିନର କରିଥିଲେ ଆର୍ଜେଣ୍ଟିନା ଆଉ ରନର୍ସ ଅପ୍ ହେଇଥିଲା ଜର୍ମାନୀ। ଅପସନ୍ ନମ୍ବର ଡି ହେବ ୟାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। For the which book Doctor Pratibha Ray got Murti Devi Award? ଯେଉଁଟାକି ଆମର ଯାଜ୍ଞସେନୀ। ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍, ଯାଜ୍ଞସେନୀ। ନେକ୍ସଟ କ୍ୱେଶ୍ଚନକୁ ଯିବା। Name of the India first multipurpose satellite, ଯେଉଁଟାକି INSAT 2A। Option number A ହେବ ରାଇଟ୍ ଆନ୍ସର୍, INSAT 2A। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। The source of energy of the sun is due to? ଯେଉଁଟାକି ନ୍ୟୁକ୍ଲିୟର ଫ୍ୟୁଜନ୍ ହେଲା, ନ୍ୟୁକ୍ଲିୟର ଫ୍ୟୁଜନ୍। ନେକ୍ସଟ କ୍ୱେଶ୍ଚନକୁ ଯିବା। Decimal system introduced by dash Aryabhata. Option number B ହେବ ରାଇଟ୍ ଆନ୍ସର୍। ଡେସିମାଲ ସିଷ୍ଟମଟା କିଏ ଆରମ୍ଭ କରିଥିଲେ? ଆର୍ଯ୍ୟଭଟ୍ଟ। ନେକ୍ସଟ କ୍ୱେଶ୍ଚନକୁ ଯିବା। Which of the following bill must be passed by each house of Indian Parliament separately by special majority? Right answer ହେବ Constitution Amendment Bill. Option number A ହେବ ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। Which of the following major river of Odisha does not have delta its mouth? ତା ସହିତ ଡେଲ୍ଟା ଫର୍ମେସନ୍ କରୁନାହିଁ, ଯେଉଁଟାକି ଆମର କେଉଁଟା ହେବ? ଋଷିକୁଲ୍ୟା। ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍, ଋଷିକୁଲ୍ୟା। ନେକ୍ସଟ କ୍ୱେଶ୍ଚନକୁ ଯିବା। Who is the present chief executive officer of Twitter? Twitter ହେଉଛି ପରାଗ ଅଗ୍ରୱାଲ। ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍, ପରାଗ ଅଗ୍ରୱାଲ। ନେକ୍ସଟ କ୍ୱେଶ୍ଚନକୁ ଯିବା। Who among the following which Odia movie jointly won the national award in the 67th National Film Award? ଯେଉଁଟାକି ଆମର ଦୁଇଟା ଫିଲ୍ମ, ଯେଉଁଟାକି କାଲିର ଅତୀତ ଆଉ ଶଳା ବୁଢ଼ାର ବଦଲା। ଅପସନ୍ ନମ୍ବର ସି ହେବ ଆମର ରାଇଟ୍ ଆନ୍ସର୍, କାଲିର ଅତୀତ ଏବଂ ଶଳା ବୁଢ଼ାର ବଦଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। Which city government has become the world first government to turn completely paperless? ଯେଉଁଟାକି ଅପସନ୍ ନମ୍ବର ଡି ହେବ ଦୁବାଇ। ଠିକ୍ ଅଛି, ଅପସନ୍ ନମ୍ବର ଡି ହେଉଛି ଦୁବାଇ। ନେକ୍ସଟ କ୍ୱେଶ୍ଚନକୁ ଯିବା। The Amazon reef is located in which ocean? ଯେଉଁଟାକି Atlantic Ocean. Option number D ହେବ ଆଟଲାଣ୍ଟିକ୍ ଓସେନ୍। ନେକ୍ସଟ କ୍ୱେଶ୍ଚନକୁ ଯିବା। The national initiative name Kayakalp ଠିକ୍ ଅଛି। Kayakalp was launch in which ministry? କେଉଁ ମିନିଷ୍ଟ୍ରି ଦ୍ୱାରା ନା Health and Family Welfare Minister, Minister of Health and Family Welfare. Next କ୍ୱେଶ୍ଚନକୁ ଯିବା, 60 number. Which of the following categories of image of Lord Ganesh is or are found in the temple of Odisha? ଯେଉଁଟାକି ଅଲ୍ ଅଫ୍ the above. ଠିକ୍ ଅଛି। ଆସୀନ ଗଣେଶ, ନୃତ୍ୟ ଗଣେଶ ଆଉ ଆମର ସ୍ତନକ ଗଣେଶ, ଯେଉଁଟାକି ବସିଥିବା ଗଣେଶ। ଠିକ୍ ଅଛି, ସବୁ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ନେକ୍ସଟ କ୍ୱେଶ୍ଚନକୁ ଯିବା। Who among the following become the first martyr of Odisha during British reign? Right answer ହେବ ଅପସନ୍ ନମ୍ବର ସି, ଯେଉଁଟାକି ଜୟରାଜଗୁରୁ। ଆପଣମାନେ ନିଜ ସେଟ୍ରେ ସେମିତି ଅପସନ୍ ଗୁଡ଼ିକ ଚେଞ୍ଜ ରହୁଛି, ତେଣୁ ଆପଣମାନେ ଖାଲି ଆନ୍ସର୍ ଦେଖିବେ। ଜୟରାଜଗୁରୁ, ଆନ୍ସର୍ ହେଉଛି ଜୟରାଜଗୁରୁ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। Rengal Dam is built in which of following river? Rengal ଡ୍ୟାମ୍ଟା କେଉଁଠି ଅଛି ଆମର? ରେଙ୍ଗାଲ ଡ୍ୟାମ୍ଟା ହେଉଛି ବ୍ରାହ୍ମଣୀ। ଠିକ୍ ଅଛି। ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍, ବ୍ରାହ୍ମଣୀ ରିଭର। ନେକ୍ସଟ କ୍ୱେଶ୍ଚନକୁ ଯିବା। Originated from Chotanagpur plateau, the river Brahmani enter Odisha in which district? ଯେଉଁଟାକି ସୁନ୍ଦରଗଡ଼। ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍, ସୁନ୍ଦରଗଡ଼। ନେକ୍ସଟ କ୍ୱେଶ୍ଚନ ଯିବା। Which of the following sanctuary of Odisha is known as turtle paradise? Turtle ଆପଣମାନେ ଜାଣିଥିବେ ଗହିରମଥା, ଗହିରମଥା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଟର୍ଟିଲ୍ ମାନେ କଇଁଚ ପାଇଁ ପ୍ରସିଦ୍ଧ। ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍, ଗହିରମଥା। ଠିକ୍ ଅଛି। ନେକ୍ସଟ ଯିବା। The place Inchudi, Balasore district, famous for which of the following? Inchudi ଆମର କ'ଣ? ଲବଣ ସତ୍ୟାଗ୍ରହ, ସଲ୍ଟ ସତ୍ୟାଗ୍ରହ। ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍, ସଲ୍ଟ ସତ୍ୟାଗ୍ରହ। ନେକ୍ସଟ ଯିବା। Which of the following statesman is associated to Bhadrak district? Bhadrak district କେଉଁ ଷ୍ଟେଟ୍ସମ୍ୟାନ୍? ଯେଉଁଟାକି ହରେକୃଷ୍ଣ ମହତାବ, ଡକ୍ଟର ହରେକୃଷ୍ଣ ମହତାବ। ନେକ୍ସଟ କ୍ୱେଶ୍ଚନ ଯିବା। Which of the following place known as Biraja Kshetra? Biraja କ୍ଷେତ୍ର କାହାକୁ କୁହାଯାଏ? ଯାଜପୁର କୁହାଯାଏ। ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଯେଉଁଟାକି ଯାଜପୁର। Which of the following folk dance most popular Kalahandi district? Kalahandi district Ghumar ହେଲା, କଳାହାଣ୍ଡି ହେଉଛି ଘୁମର। ନେକ୍ସଟ କ୍ୱେଶ୍ଚନକୁ ଯିବା। Huma in Sambalpur district is well known for which of the following? ଯେଉଁଟାକି ଆମର ଲିନିଂ ଟେମ୍ପୁଲ ହେଲା, ହୁମା ହେଉଛି ଲିନିଂ ଟେମ୍ପୁଲ। ନେକ୍ସଟ କ୍ୱେଶ୍ଚନକୁ ଯିବା, ଯେଉଁଟାକି ରହିଛି consider the following personality of Odisha. ଠିକ୍ ଅଛି। ଆମର ଯେଉଁଟାକି which of the following above personality have been Chief Justice of India? ଇଣ୍ଡିଆର ଚିଫ୍ ଜଷ୍ଟିସ୍ କିଏ ହେଇଥିଲେ? ଜଷ୍ଟିସ୍ ରଙ୍ଗନାଥ ମିଶ୍ର ହେଲା ଆମର। ତାପରେ ହେଉଛନ୍ତି ଜଷ୍ଟିସ୍ ଗୋପାଳ ବଲ୍ଲଭ ପଟ୍ଟନାୟକ। ଏଇ ଦୁଇ ଜଣ ହେଉଛନ୍ତି। ତାହେଲେ I ଆଉ IV, I ଆଉ IV option number ସିରେ ଅଛି। ତେଣୁ ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର୍। ଆପଣମାନେ ନିଜ ନିଜ ସେଟ୍ର ସେଭଳିଆ ଦେଖିବେ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଟାଇଡ୍ ଆର୍ କଜ୍ଡ, ଟାଇଡ୍ ଯେଉଁଟା ଜୁଆର, are caused to gravitation pull of dash, ଯେଉଁଟାକି sun and moon on the earth. Option number D ହେବ ଆମର right answer, sun and moon on the earth, ସୂର୍ଯ୍ୟ ଏବଂ ଚନ୍ଦ୍ରର ପୃଥିବୀ ଉପରେ ପଡ଼ିବା। ନେକ୍ସଟ କ୍ୱେଶ୍ଚନକୁ ଯିବା। ଦୟାନନ୍ଦ ସରସ୍ୱତୀ ଫାଉଣ୍ଡେଡ୍ କ'ଣ? ଆର୍ଯ୍ୟ ସମାଜ। ଠିକ୍ ଅଛି। ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍, ଆର୍ଯ୍ୟ ସମାଜ। Who among the following died in exile? ଯେଉଁଟାକି ମାନେ ନିର୍ବାସରେ ମୃତ୍ୟୁବରଣ କରିଥିଲେ କିଏ? ବାହାଦୁର ଶାହ ଜାଫର। ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍, ବାହାଦୁର ଶାହ ଜାଫର। ନେକ୍ସଟ କ୍ୱେଶ୍ଚନ ଯିବା। Which tales related to painting and sculpture of Ajanta caves? Right answer ହେବ ଜାତକ ଟେଲ୍ସ। ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍, ଜାତକ tales. Next question, name of the place located at the confluence of Alaknanda and Mandakini river? Right answer ହେବ ରୁଦ୍ରପ୍ରୟାଗ। ଠିକ୍ ଅଛି। ଅପସନ୍ ନମ୍ବର ଡି ହେବ ରୁଦ୍ରପ୍ରୟାଗ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଆମର ଯେଉଁଟାକି ୟାର 76 ନମ୍ବର, ଯେଉଁଟାକି ଭାରତନାଟ୍ୟମ ଜାଣିଥିବେ ଆପଣମାନେ ତାମିଲନାଡ଼ୁ, କଥକଟା ହେଉଛି ଉତ୍ତରପ୍ରଦେଶ, ଆମର କୁଚିପୁଡ଼ିଟା ହେଉଛି କେରଳ, ଆଉ ତାପରେ କୁଚିପୁଡ଼ିଟା ହେଉଛି ଆମର ଆନ୍ଧ୍ରପ୍ରଦେଶ ଏବଂ ମୋହିନୀଆଟ୍ଟମଟା ହେଲା କେରଳ। ଠିକ୍ ଅଛି। ତାହେଲେ ଆମର ଏକର ହେଉଛି ମାନେ ଏର ହେଉଛି 4, ବିର ହେଉଛି 1, ଏର ହେଉଛି 1, ବିର ହେଉଛି 4। ତାହେଲେ ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍, 1432। ନେକ୍ସଟ କ୍ୱେଶ୍ଚନକୁ ଯିବା। ଭାରତ ଆମ ରିଭଲ୍ୟୁସନ୍ ଉପରକୁ ଯିବା। 77 ନମ୍ବର, ଗ୍ରୀନ୍ ରିଭଲ୍ୟୁସନ୍ କାହା ସହିତ ଜଡ଼ିତ? ଏଗ୍ରିକଲଚର, ଗୋଲ୍ଡଟା ହର୍ଟିକଲଚର, ହ୍ୱାଇଟ୍ଟା ମିଲ୍କ, କିନ୍ତୁ ବ୍ଲୁଟା ଆମର କ'ଣ? ବ୍ଲୁ ଯେଉଁଟାକି ଆମର ଫିସ୍ ପାଇଁ ହେଇଥିଲା, କିନ୍ତୁ ଏଇଟା ହର୍ଟିକଲଚର, ଏଇଟା ଭୁଲ, ପୋଲଟ୍ରି ଦେଇଛି, ଏଇଟା ଭୁଲ ଦେଇଛି। ତା ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି ହେଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। ସିକିମ୍, ଦେଖନ୍ତୁ କେଉଁଟା କରେକ୍ଟଲି ମ୍ୟାଚ୍ ନାହିଁ। ଠିକ୍ ଅଛି। ସିକିମଟା ଆପଣଙ୍କର ତିବେଟିଆନ୍, ଏଇଟା ଭୁଲ ଅଛି। ଗୋଆଟା କୋଙ୍କଣି, ମେଘାଳୟଟା ଖାସି ଆଉ ନାଗାଲାଣ୍ଡଟା ଆଙ୍ଗାମି। ଠିକ୍ ଅଛି। ରାଇଟ୍ ଆନ୍ସର୍ ହେବ option number A, Sikkim Tibetan. Option number A ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। 79, the state having shortest coast line, ଯେଉଁଟାକି ସର୍ଟେଷ୍ଟ କେଉଁଟା? ଗୋଆ। ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍, ଗୋଆ। ନେକ୍ସଟ କ୍ୱେଶ୍ଚନ ଯିବା। Who is the supreme commander of army force? Arm force supreme commander କିଏ? ପ୍ରେସିଡେଣ୍ଟ। ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ପ୍ରେସିଡେଣ୍ଟ। ଇଏ ଥିଲା 40ଟା ଜିକେ କ୍ୱେଶ୍ଚନ୍ ଡିସ୍କସନ୍ କଲେ। ଆପଣମାନଙ୍କର ଯେଉଁଟା ବି ଡାଉଟ୍ ଅଛି, ଏଇଟା ଯେହେତୁ ଅନଅଫିସିଆଲି ବା ଅଫିସିଆଲି ଏଟା ଡିକ୍ଲେୟାର ନୁହେଁ, ଅଫିସିଆଲି ଭାବରେ ପୁଣି ଡିକ୍ଲେୟାର କରାଯିବ, OSSSC ଏଟା ଡିକ୍ଲେୟାର କରିବ। ଠିକ୍ ଅଛି। ସେଥିପାଇଁ କି ସମୟ ଦରକାର। ତେଣୁ ଏଇଟା ହେଉଛି ଆମର ଅନଅଫିସିଆଲି ଭାବରେ ଆମେ ଆପଣଙ୍କୁ ପ୍ରୋଭାଇଡ଼ କଲୁ। ଯେଉଁଟା ବି ଆପଣଙ୍କ ଡାଉଟ୍ ଥିବ, ଆପଣମାନେ ଆରାମସେ କମେଣ୍ଟ ସେକ୍ସନ୍ ଜଣାଇ ପାରିବେ, ଆମେ ତାକୁ ପୁଣି ପର ମୁହୂର୍ତ୍ତ ରେକ୍ଟିଫାଏ କରିପାରିବୁ। ଠିକ୍ ଅଛି। ଏତିକି ଥିଲା ଆଜିର ଜିକେ କ୍ୱେଶ୍ଚନ୍ ଡିସ୍କସନ୍ କଲି। ପୁଣି ଆପଣମାନଙ୍କ ପାଖରେ ଓଡ଼ିଆ ନେଇ ଆସିବି, ତାପରେ ଇଂଲିଶ ନେଇ ଆସିବି, କମ୍ପ୍ଲିଟଲି ଆମେ ସବୁ ଡିସ୍କସନ୍ କରିବା। ଠିକ୍ ଅଛି। ରହୁଛି। ସମସ୍ତଙ୍କୁ ଭଲ ଲାଗିଥିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଠିକ୍ ଅଛି। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।